ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ୪ ପଞ୍ଚାୟତବାସୀ, ମୁଁ କହିବି ମୋ ସହଯୋଗୀଙ୍କୁ ଟିକେ ଦେଖେଇବେ ଯେଉଁ ୪ ପଞ୍ଚାୟତ ଆସିଛନ୍ତି। ଗୋଟିଏ ପଞ୍ଚାୟତ ହେଉଛି ଜରାସିଙ୍ଗା, କୁମଣ୍ଡ ପଞ୍ଚାୟତ, ବେଣାଗାଡ଼ିଆ ପଞ୍ଚାୟତ ଏବଂ ପରଙ୍ଗ ପଞ୍ଚାୟତ। ଏ ପଞ୍ଚାୟତବାସୀମାନେ କାହିଁକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି, ଆମେ ଟିକେ ତାହା ସହ ତାଙ୍କମାନଙ୍କ ସହ ଆଲୋଚନା କରିବା। ସେ ଯାହା ତାଙ୍କର ଦାବି ରହିଛି ଯେ ଅନୁଗୁଳରୁ ଛେଣ୍ଡିପଦାକୁ ଯେଉଁ ରାସ୍ତା ସଂଯୋଗ କରୁଛି ୬୩ ନମ୍ବର ଜାତୀୟ ରାଜପଥ, ସେହି ରାସ୍ତାରେ ବିଭିନ୍ନ ସମୟରେ ଦୁର୍ଘଟଣାରେ ଘଟି ଜୀବନ ହାନି ହେଉଛି ଏବଂ କିଛି ଲୋକ ଗୁରୁତର ଅବସ୍ଥାରେ ପଡ଼ି ରହୁଛନ୍ତି, ଯାହାଫଳରେ ସେହି ରାସ୍ତା ଦେଇ ରାସ୍ତା ପାର୍ଶ୍ୱରେ ରହିଛି ସ୍କୁଲ, ରହିଛି କଲେଜ ରହିଛି ଏବଂ ବିଭିନ୍ନ ସମସ୍ୟା ଦେଖାଦେଉଥିବାରୁ ସେମାନେ ଆଜି ନୋ ଏଣ୍ଟ୍ରି ପାଇଁ ଦାବି କରି ଆସିଛନ୍ତି ୪ ପଞ୍ଚାୟତବାସୀ। ଆମେ ଟିକେ ପଞ୍ଚାୟତର ଜଣେ ସମ୍ପାଦକ ଅଛନ୍ତି, ଆଜ୍ଞା କ'ଣ କହିବେ? ୪ଟି ପଞ୍ଚାୟତବାସୀ ଆଜି ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି, କ'ଣ ରହିଛି ଆପଣଙ୍କର ମୁଖ୍ୟ ଦାବି?
୪ ପଞ୍ଚାୟତର ମୁଖ୍ୟ ଦାବି ହେଉଛି ନୋ ଏଣ୍ଟ୍ରି ସମ୍ବନ୍ଧୀୟ। ତ ନୋ ଏଣ୍ଟ୍ରି ବିଗତ ୨୩/୧୧/୨୦୨୪ ତାରିଖରେ ଲାଗୁ କରାଯାଇଥିଲା। ୪ ପଞ୍ଚାୟତର ଲୋକମାନେ, ତତ୍ସହିତ କମ୍ପାନୀ କର୍ତ୍ତୃପକ୍ଷମାନେ ଏବଂ ସବ୍ କଲେକ୍ଟର ମହୋଦୟ, ଉପଜିଲ୍ଲାପାଳ, ଜିଲ୍ଲାପାଳ ମହୋଦୟ ସମସ୍ତେ ଥିଲେ। ସମସ୍ତେ ଥାଇ ନୋ ଏଣ୍ଟ୍ରି ଲାଗୁ କରାଯାଇଥିଲା। କିନ୍ତୁ କେଉଁ ଉଦ୍ଦେଶ୍ୟରେ, କେଉଁ କାରଣ ପାଇଁ, ରାଜନୈତିକ ଉଦ୍ଦେଶ୍ୟ ରଖିକି କେଉଁ କାରଣ ପାଇଁ ନୋ ଏଣ୍ଟ୍ରି ମନେ ମନେ ଉଠେଇଛନ୍ତି, ଆମେ ୪ ପଞ୍ଚାୟତ କେହି ଜାଣିନାହୁଁ।
ଯେ ଯଦି ଆପଣ ୪ ପଞ୍ଚାୟତବାସୀଙ୍କୁ ନେଇ ନୋ ଏଣ୍ଟ୍ରିର ଗୋଟେ ସମସ୍ୟା କରାଯାଇଥିଲା, ସମାଧାନ କରିବା ପାଇଁ ନୋ ଏଣ୍ଟ୍ରି କରାଯାଇଥିଲା, କିନ୍ତୁ ଆପଣମାନଙ୍କୁ ଡାକି ନାହାନ୍ତି?
ନା।
ମନେ ମନେ ଉଠେଇ ଦେଇଛନ୍ତି।
ମନେ ମନେ ଉଠେଇ ତେଣୁକରି ନୋ ଏଣ୍ଟ୍ରି ଯଦି ଆଗାମୀ ଦିନରେ ନୋ ଏଣ୍ଟ୍ରି ଆମେ ଦେଇଛୁ, ଆଗାମୀ ୧୦ ଦିନ ଭିତରେ ନୋ ଏଣ୍ଟ୍ରିର କିଛି ସମାଧାନ, ସ୍ଥାୟୀ ସମାଧାନ ନ କରାଯାଏ, ତେବେ ଆଗାମୀ ୧୦ ଦିନ ମଧ୍ୟରେ ଆମେ ରାଜରାସ୍ତାକୁ ୪ ପଞ୍ଚାୟତର ଲୋକମାନେ ଓହ୍ଲାଇବାକୁ ବାଧ୍ୟ ହେବୁ।
ରହିବ ଆପଣଙ୍କର ଦାବି କ'ଣ ରହିବ? କେବଳ ନୋ ଏଣ୍ଟ୍ରି ସମସ୍ୟା ରହିଛି ନା ଅନ୍ୟ କିଛି ସମସ୍ୟା ରହିଛି?
ନାଇଁ, ନୋ ଏଣ୍ଟ୍ରି ସମସ୍ୟା ସହିତ ଅଲଗା କିଛି ସମସ୍ୟା ଅଛି ଜରାସିଂହା ଗ୍ରାମବାସୀଙ୍କର। ଜରାସିଂହା ଗ୍ରାମରେ ଥିବା ଶ୍ମଶାନକୁ କିଛି ଲୋକ ଆକ୍ୱାର୍ଡ଼ କରି ଜବରଦଖଲ ଲଗେଇଛନ୍ତି, ଯଦ୍ୱାରା କି ତହସିଲଦାର ମହୋଦୟ ମାନେ ସେଥିରେ ଅଛି ଜବରଦଖଲ କାଟି ମାନେ ଏନକ୍ଲୋଜମେଣ୍ଟ କରିଦେଇଛନ୍ତି। ତତ୍ସହିତ ଆମର କଲେଜ ପାଖରେ ଗୋଟେ ଅଛି ଗ୍ରାମ୍ୟ ଜଙ୍ଗଲ, ଗାଁ ଲୋକଙ୍କ ଦ୍ୱାରା ଜଙ୍ଗଲ ସୃଷ୍ଟି ହେଇଥିଲା। ସେ ଜଙ୍ଗଲକୁ ମଧ୍ୟ ଗଛ କାଟିନା ମାଟି ନେଇନା ସେଟା ବି କରିଦେଇଛନ୍ତି, ମାନେ ଏନକ୍ଲୋଜମେଣ୍ଟ କରିଦେଇଛନ୍ତି ତହସିଲଦାର ମଧ୍ୟ, ବଅଁରପାଳ ତହସିଲଦାର ମଧ୍ୟ। ତତ୍ସହିତ ଗ୍ରାମର ଜାଗା ସେଟା ବି ମାନେ କୌଣସି କେଉଁ ଉଦ୍ଦେଶ୍ୟ ରଖିନା କେହି ଛାଡ଼ୁନାହାନ୍ତି। ଆମେ ବାରମ୍ବାର ଜିଲ୍ଲାପାଳଙ୍କ ମହୋଦୟଙ୍କ ପାଖକୁ ଆସିଲା ପରେ ମଧ୍ୟ ତାର କିଛି ସୁଫଳ ମିଳିନାହିଁ। ତେଣୁକରି ଆଗାମୀ ଦିନରେ ଯଦି ନୋ ଏଣ୍ଟ୍ରି ତତ୍ସହିତ ଗ୍ରାମ୍ୟ ଜାଗା, ଶ୍ମଶାନ ଏବଂ ଗ୍ରାମର ଯେତେ ମାନେ ସୁବିଧା, ମୌଳିକ ସୁବିଧା ନ କରାଯାଏ, ଆଗାମୀ ୧୦ ଦିନ ମଧ୍ୟରେ ଆମେ ୪ ପଞ୍ଚାୟତବାସୀ ତତ୍ସହିତ ଜରାସିଂହା ପଞ୍ଚାୟତବାସୀ ରାସ୍ତାରୋକ କରିବା ପାଇଁ ବାଧ୍ୟ ହେବୁ।
ନିହାତି ଭାବରେ ଯାହା ଗ୍ରାମର ସମ୍ପାଦକ କହୁଥିଲେ ଯେ ଆଗାମୀ ୧୦ ଦିନ ମଧ୍ୟରେ ଯଦି ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଉପଜିଲ୍ଲାପାଳ ଏବଂ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଯଦି ନ ଶୁଣନ୍ତି, ତାହେଲେ ଆଗାମୀ ୧୦ ଦିନ ମଧ୍ୟରେ ଯଦି ତାଙ୍କର କାର୍ଯ୍ୟଗୁଡ଼ିକ ବା ଦାବିଗୁଡ଼ିକ ପୂରଣ ନ ହୁଏ, ତାହେଲେ ସେ ନିଜେ ରାସ୍ତା ବନ୍ଦ ପାଇଁ ଆଗେଇ ଆସିବେ। ଆଉ ଜଣେ ଆମର ସହ ଅଛନ୍ତି। ଆଜ୍ଞା, କ'ଣ ପାଇଁ ନୋ ଏଣ୍ଟ୍ରି କରିବା କ'ଣ ନିହାତି ଦରକାର? ଯଦି ଆମେ ଦେଖିବା ଛେଣ୍ଡିପଦା ଆଉ ଅନୁଗୁଳକୁ ଗୋଟିଏ ରାସ୍ତା ସଂଯୋଗ କରୁଛି, ସେଇ ରାସ୍ତାରେ ବିଭିନ୍ନ କଳକାରଖାନା ରହିଛି, ମାଇନ୍ସ ରହିଛି, ସେଇ ରାସ୍ତାରେ ଯିବା ଆସିବା ବି ମଧ୍ୟ ହେଉଛି, କ'ଣ ପାଇଁ ନୋ ଏଣ୍ଟ୍ରି କରିବା ବାଧ୍ୟ ହେଉଛନ୍ତି?
ଧନ୍ୟବାଦ ସାର୍। ମୁଁ ହେଉଛି ବେଣାଗାଡ଼ିଆ ଗ୍ରାମର ସମ୍ପାଦକ। ୨୦୨୩ ମସିହା ନଭେମ୍ବର ମାସରେ ମିଳିତ ଭାବରେ ୪ ପଞ୍ଚାୟତ ବାସୀମାନେ ଆମେ ନୋ ଏଣ୍ଟ୍ରି ପାଇଁ କଲେକ୍ଟର ମହୋଦୟଙ୍କୁ ଆପିଲ୍ କରିଥିଲୁ ଏବଂ ନୋ ଏଣ୍ଟ୍ରି ହୋଇଥିଲା। କିନ୍ତୁ ତାହା ବର୍ତ୍ତମାନ ନୋ ଏଣ୍ଟ୍ରି ଆଉ ନାହିଁ। ଦିନ ଦ୍ୱିପହରେ ବଡ଼ ଗାଡ଼ି ଚାଲୁଛି, ଏଠି ହେଭି ଭେହିକିଲ୍ ଚାଲୁଛି, ଯେଉଁଟାକି ବର୍ତ୍ତମାନ ଆମର ମୁଖ୍ୟ ସମସ୍ୟା ହୋଇ ପଡ଼ିରହିଛି। ରାସ୍ତା ଉପରେ ଛେଣ୍ଡିପଦା, ଅନୁଗୁଳ ଟୁ ଛେଣ୍ଡିପଦା ରାସ୍ତା ଉପରେ ଆମର ସ୍କୁଲ ଗୁଡ଼ିକ ରହିଛି। ଛୋଟ ଛୁଆଙ୍କର ସେ ଲଞ୍ଚ ଟାଇମ୍ରେ, ସ୍କୁଲର ଛୁଟି ହେବା ସମୟରେ ବଡ଼ ଗାଡ଼ି ଗୁଡ଼ା ଯାଉଛି, ଯେଉଁଟାକି ଆମକୁ ଦୁର୍ଘଟଣା ପାଇଁ ଡର ରହୁଛି। ତ ନୋ ଏଣ୍ଟ୍ରି ହେବା ଦ୍ୱାରା ପ୍ରଥମେ ଏଇ ଛୋଟ ଛୁଆଙ୍କର ଜୀବନ ରକ୍ଷା ହେବ ବୋଲି ଆମେ ୪ ପଞ୍ଚାୟତବାସୀ ନିଜକୁ ସୁରକ୍ଷିତ ମନେ କରୁଛୁ। ଏବଂ ନାଲକୋ କମ୍ପାନୀର କୋଇଲା ବୋଝେଇ ଭାରୀ ଯାନ ଗୁଡ଼ିକ ଅନବରତ ଚାଲୁଅଛି ଏଠି। ରାତିରେ ଆପଣ ଯଦି ଗାଡ଼ିର ଗତିମାତ୍ରା ଅନୁମାନ କରିବେ, ରାତିରେ ୧୦୦ ସ୍ପିଡ଼ରୁ କେହି କମ୍ ଯାଉନାହାନ୍ତି ଗାଡ଼ି। ହିଙ୍ଗୁଳା ମାଇନ୍ସର ଯେଉଁଟାକି ଆମର ଏପଟେ ପରମିଟ୍ ନାହିଁ, ସେ କୋଇଲା ଭାରିଯାନ ଗୁଡ଼ାକ ମଧ୍ୟ ଆମ ଛେଣ୍ଡିପଦା ଟୁ ଅନୁଗୁଳ SS 63ରେ ଅନବରତ ଯାଉଅଛି।
କ'ଣ ଦାବି ରହିବ? ଖାଲି ନୋ ଏଣ୍ଟ୍ରି ପାଇଁ ନା ଅନ୍ୟ କିଛି ଦାବି ରହିଛି?
ଆଜ୍ଞା, ଆମର ପୂର୍ବରୁ ମଧ୍ୟ ଜିଲ୍ଲାପାଳ ମହୋଦୟକୁ ଜଣାଇଥିଲୁ, ଯଦି ବି ଗାଡ଼ି ଯାଏ।
ଆମର ଦିନବେଳେ ପାଣିର ସିଞ୍ଚନ ହେବା ପାଇଁ ଆମେ ଦେଇଥିଲୁ। ଯେଉଁ ନାଲକୋର ଯେଉଁ ଗାଡ଼ି ଗୁଡ଼ା ଯାଉଛି, ତାର ଯିଏ ବି ଟେଣ୍ଡର ନେଇଛି, ସେ ରାସ୍ତାରେ, ମୁଖ୍ୟ ରାସ୍ତାରେ ପାଣି ସିଞ୍ଚନ କରିବା ପାଇଁ। କିନ୍ତୁ ପାଣି ସିଞ୍ଚନ ତ ବନ୍ଦ ହେଇଗଲା, ଗାଡ଼ି ବନ୍ଦ ହେଲା ନାହିଁ। ତ ଆମ ଯଦି ଏମିତି ଅନବରତ ଗାଡ଼ି ଚାଲେ, ଆଗାମୀ ଦିନରେ ୪ ପଞ୍ଚାୟତବାସୀ ଆମେ SS 63ରେ ଅବରୋଧ କରିବୁ ଏବଂ ଆମର ଉଚିତ ନ୍ୟାୟ ପାଇଁ ଆମେ ଅପେକ୍ଷା କରିବୁ।
ଯଦି ଆମେ କହିବା ତ ପୂର୍ବରୁ ଯେଉଁ ନୋ ଏଣ୍ଟ୍ରି ହେଇଥିଲା, କେତେ ଦିନ ଧରି ଚାଲିଥିଲା ଏଇ ନୋ ଏଣ୍ଟ୍ରି?
ଦେଖନ୍ତୁ ଆଜ୍ଞା, ଇଏ 2000 ଆମର 2023 ନଭେମ୍ବର ମାସରେ ନୋ ଏଣ୍ଟ୍ରି ହୋଇଥିଲା, କିନ୍ତୁ ଆମର ଏଇ 6 ମାସ ପୂର୍ବରୁ ଆମେ ତ ଦେଖୁଛୁ ଗାଡ଼ି ଅନବରତ ଚାଲୁଛି ଗାଡ଼ି।
ନିହାତି ଭାବରେ ଯାହା କହୁଛନ୍ତି ସମ୍ପାଦକ ଭାଇ ଯେ 2023 ନଭେମ୍ବର ମାସରେ ନୋ ଏଣ୍ଟ୍ରି ପାଇଁ ଜିଲ୍ଲାପାଳ ଲେଖିଦେଇଥିଲେ, ତାର କିଛି ଦିନ ନୋ ଏଣ୍ଟ୍ରି ହୋଇଥିଲା, ତାପରେ ଯେମିତିକି ସେମିତି। ତ ଏଥିରୁ ସ୍ପଷ୍ଟୀକରଣ ହେଉଛି ଯେ କମ୍ପାନୀ କର୍ତ୍ତୃପକ୍ଷ ଏବଂ ଜିଲ୍ଲାପାଳଙ୍କ ବା ଜିଲ୍ଲା ପ୍ରଶାସନର କ'ଣ ରହିଛି ମିଳିତ ଉଦ୍ଦେଶ୍ୟ, ଯେ ଜୀବନକୁ ମାରିଦେବା ପାଇଁ ଚାହୁଁଛନ୍ତି ନା ଅନ୍ୟ କିଛି ଉଦ୍ଦେଶ୍ୟ ରହିଛି। କିନ୍ତୁ ସେହି ରାସ୍ତାରେ ପ୍ରତ୍ୟେକ ଦିନ ଛାତ୍ରଛାତ୍ରୀମାନେ ଯିବା ଆସିବା କରୁଛନ୍ତି। ପୂର୍ବରୁ ବି ମଧ୍ୟ ସେହି ରାସ୍ତାରେ ଛାତ୍ରୀମାନଙ୍କର, ଛାତ୍ରମାନଙ୍କର କିଛି ଜୀବନ ଯାଇଛି, ଯିବା ଆସିବା ପଥଚାରୀମାନଙ୍କର ବି ମଧ୍ୟ ଜୀବନ ଯାଇଛି। ଯଦି ସେ MBC ଟିଭିର ଏଇ ଖବର ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଆମେ ବି ମଧ୍ୟ ଅନୁରୋଧ କରୁଛୁ ଯେ ଦିନ ସମୟରେ କିଛି ନହେଲେ ସ୍କୁଲ କଲେଜ ପିଲାମାନେ ଯେଉଁ ସମୟରେ ଯାଉଛନ୍ତି, ସେହି ସମୟରେ ନୋ ଏଣ୍ଟ୍ରି ପାଇଁ ଟିକେ ଦେଖନ୍ତେ ଏବଂ ଗ୍ରାମବାସୀ ବା ପଞ୍ଚାୟତବାସୀଙ୍କର ଅଭିଯୋଗ ଶୁଣନ୍ତେ। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.